ଆରେ ସାଙ୍ଗ, ଆଜି ମୁଁ ଅନଲାଇନ୍ ଗେମ୍ରେ 1 ଟଙ୍କା ଲଗାଇ ଲକ୍ଷେ ଟଙ୍କା ଜିତିଗଲି। ସତ କହୁଛୁ? ଆରେ କେଉଁ ଆପ୍ କହ। ଆରେ ମୋତେ ବି କହ, ମୁଁ ବି ଖେଳିବି। ଦର୍ଶକ ବନ୍ଧୁ, ଏମିତି କିଛି ଆପଣ ସବୁଦିନ ନିଜ ଫୋନ୍ ବା ଟିଭି ମାଧ୍ୟମରେ ଶୁଣିବାକୁ ପାଉଥିବେ। ବଡ଼ ବଡ଼ ଷ୍ଟାର, କ୍ରିକେଟର ଓ ସେଲିବ୍ରିଟି ମଧ୍ୟ ଏଇଭଳି ଗେମିଂ ଆପ୍ର ପ୍ରମୋସନ୍ କରିବାରେ ଲାଗିଛନ୍ତି। ଆଉ ଏପରି ଅନଲାଇନ୍ ଗେମ୍ର ମାୟାଜାଲର ଶିକାର ହୋଇ ସର୍ବସ୍ୱାନ୍ତ ହେଉଛନ୍ତି ଆମ ଦେଶର ଯୁବପିଢ଼ି, ଯେଉଁମାନେ ଏହି ଗେମ୍ ଗୁଡ଼ିକରେ ନିଶାଗ୍ରସ୍ତ ହୋଇ ନିଜର ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦେଉଛନ୍ତି। କମ୍ ପରିଶ୍ରମରେ କୋଟି କୋଟି ଟଙ୍କା ରୋଜଗାର କରିବାର ଲୋଭ ସେମାନଙ୍କ ପାଇଁ କାଳ ସାଜୁଛି। ଏହି ଲୋଭ କାହାକୁ ଭିକାରୀ କରିଦେଉଛି ତ ଆଉ କାହାର ନେଇଯାଉଛି ଜୀବନ। ଏହି ଗେମିଂ ଆପ୍ ଯୁବପିଢ଼ିଙ୍କ ପାଇଁ ନାଗଫାସ ସାଜୁଥିବା ବେଳେ ସାଇବର ଠକଙ୍କ ପାଇଁ ସାଜୁଛି ବରଦାନ। ଏହି ଅନଲାଇନ୍ ଗେମ୍ର ଶିକାର ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ହେଉଥିବା ବେଳେ ହରାଉଛନ୍ତି କୋଟି କୋଟି ଟଙ୍କା। ନିଶା ଭଳି ଏହା ଆଜି ଆମ ଯୁବପିଢ଼ିଙ୍କୁ ଗ୍ରାସ କରିଛି। ଅନେକ ଗେମ୍ ଏମିତି ଡିଜାଇନ୍ ହୋଇଛି ଯେ ଖେଳାଳି ଘଣ୍ଟା ଘଣ୍ଟା ଧରି ଏଥିରେ ବୁଡ଼ି ରହୁଛନ୍ତି। ଉଦାହରଣ ସ୍ୱରୂପ ରିଅଲ୍ ମନି ଗେମ୍ ଗୁଡ଼ିକ, ଯେଉଁଥିରେ ଟଙ୍କା ଲଗାଇ ଖେଳାଯାଏ, ସେଗୁଡ଼ିକ ଯୁବକମାନଙ୍କୁ କମ୍ ସମୟରେ ଅଧିକ ରୋଜଗାରର ଲୋଭ ଦେଖାଉଛି। ଫଳରେ ଅନେକ ନିଜର ସଞ୍ଚୟ, ପରିବାରର ଟଙ୍କା, ଏପରିକି ଋଣ ନେଇ ଏହି ଗେମ୍ରେ ଲଗାଉଛନ୍ତି। ଯଦି ଆମେ କିଛି ଦିନର ମିଡ଼ିଆ ଡାଟାକୁ ଷ୍ଟଡି କରିବା ତ ଦେଖିବାକୁ ପାଇବା, 2023ରୁ 2024 ମଧ୍ୟରେ ଭାରତର ତାମିଲନାଡ଼ୁ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ଅନଲାଇନ୍ ଗେମିଂ ପାଇଁ ଜୀବନ ହାରିଥିବା ଯୁବପିଢ଼ିଙ୍କ ସଂଖ୍ୟା ବେଶୀ ରହିଛି। ଓଡ଼ିଶାର ଯାଜପୁରରେ ଜଣେ ଯୁବକ 91 ଲକ୍ଷ ଟଙ୍କା ହରାଇଥିବା ଖବର ଆମକୁ ଆଲୋଡ଼ିତ କରୁଛି। ସେ ଚାକିରି ଛାଡ଼ି ଜମିବାଡ଼ି ଓ ସୁନା ଗହଣା ବିକ୍ରି କରି ଏହି ଗେମ୍ରେ ଟଙ୍କା ଲଗାଇଥିଲେ। ସେହିପରି ମଧ୍ୟପ୍ରଦେଶରେ ଜଣେ 11 ବର୍ଷୀୟ ନାବାଳକ ଓ ତାମିଲନାଡ଼ୁର 7 ଜଣ ଯୁବକ ଅନଲାଇନ୍ ଗେମ୍ରେ ଟଙ୍କା ହରାଇ ଆତ୍ମହତ୍ୟା କରିଥିବା ଖବର ଆମ ସମାଜ ପାଇଁ ଏକ ଗମ୍ଭୀର ଚେତାବନୀ। ଏବେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ଖେଳୁଥିବା ଯୁବପିଢ଼ି ନା ସେଲିବ୍ରିଟି, ଯେଉଁମାନେ କୋଟି କୋଟି ଟଙ୍କା ନେଇ ଏହି ବିଷାକ୍ତ ଆପ୍ର ବିଜ୍ଞାପନ କରୁଛନ୍ତି, ନା ସରକାର? ଏଥିପାଇଁ ଦାୟୀ ପ୍ରଥମତଃ ଆମ ଦେଶର ଆଇନ ବ୍ୟବସ୍ଥା। ସରକାରଙ୍କ ନୀରବତା ଏଭଳି ଘଟଣାକୁ ଆହୁରି ବଢ଼ାଉଛି। ଗେମିଂ ଆପ୍କୁ ନେଇ ଆମ ଦେଶରେ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଅନେକ ଦେଶରେ ଅନଲାଇନ୍ ଗେମିଂ ଉପରେ କଡ଼ା ନିୟମ ରହିଛି, କିନ୍ତୁ ଭାରତରେ ଏପର୍ଯ୍ୟନ୍ତ ଏଭଳି ସ୍ପଷ୍ଟ ଆଇନର ଅଭାବ ରହିଛି। ଚୀନ ଏବଂ ଅଷ୍ଟ୍ରେଲିଆ ଭଳି ଦେଶଗୁଡ଼ିକରେ ହିଂସାତ୍ମକ ଗେମ୍ ଗୁଡ଼ିକ ଉପରେ ପ୍ରତିବନ୍ଧକ ରହିଛି, କିନ୍ତୁ ଆମ ଦେଶରେ ଏହା ଏକ ଅନିୟନ୍ତ୍ରିତ ଇଣ୍ଡଷ୍ଟ୍ରି ହୋଇ ରହିଛି। ସରକାର ଏଥିପ୍ରତି ଧ୍ୟାନ ଦେଇ ଏକ କଠୋର ଆଇନ ଆଣିବାର ଆବଶ୍ୟକତା ରହିଛି। ଏହା ସହ ଦେଶର ବଡ଼ ବଡ଼ ସେଲିବ୍ରିଟି, କ୍ରିକେଟର ତଥା ପବ୍ଲିକ ଫିଗରମାନଙ୍କ ପ୍ରମୁଖ ଦାୟିତ୍ୱ ରହିଛି। ସେମାନେ କିଛି ଟଙ୍କା ପାଇଁ ଏପରି ଆପ୍ର ପ୍ରମୋସନ କରୁଛନ୍ତି, ଯାହାର ପ୍ରଭାବ ତାଙ୍କୁ ଫଲୋ କରୁଥିବା ଯୁବପିଢ଼ିଙ୍କ ମଧ୍ୟରେ ପରିଲକ୍ଷିତ ହେଉଛି। ଏଥିସହ ଅଭିଭାବକ ଏବଂ ଶିକ୍ଷକମାନଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନେକ ଅଭିଭାବକ ନିଜ ପିଲାମାନଙ୍କର ଅନଲାଇନ୍ ଗେମିଂ ଅଭ୍ୟାସ ସମ୍ପର୍କରେ ସଚେତନ ନାହାନ୍ତି। ଏକ ସର୍ଭେ ଅନୁସାରେ ଅଧିକାଂଶ ଅଭିଭାବକ ଜାଣିନଥାନ୍ତି ଯେ ସେମାନଙ୍କ ପିଲା କେଉଁ ଗେମ୍ ଖେଳୁଛି କିମ୍ବା ଏଥିରେ କେତେ ସମୟ ବିତାଉଛି। ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଏହି ନିଶାରୁ ଦୂରେଇ ରହିବା ପାଇଁ ପ୍ରେରଣା ଦେବାରେ ବିଫଳ ହେଉଛନ୍ତି। ଶେଷରେ ଆମେ ନିଜେ ମଧ୍ୟ ଏହାର ଦାୟିତ୍ୱରୁ ମୁକ୍ତ ନୁହେଁ। ଯୁବକମାନେ ନିଜର ଆତ୍ମନିୟନ୍ତ୍ରଣ ହରାଇ ଏହି ଗେମ୍ ଗୁଡ଼ିକରେ ବୁଡ଼ି ଯାଉଛନ୍ତି। ସେମାନେ ନିଜର ଲକ୍ଷ୍ୟ, ଦାୟିତ୍ୱ ଏବଂ ପରିବାରର ଆଶାକୁ ଭୁଲି ଏକ ମାୟାଜାଲରେ ଫସି ଯାଉଛନ୍ତି। ତେଣୁ ପ୍ରଥମେ ନିଜକୁ ସାବଧାନ ହେବା ଏକାନ୍ତ ଜରୁରୀ। ତେବେ ଆପଣଙ୍କ ଘରେ କ'ଣ ଏହା ଘଟୁଛି? ଆପଣଙ୍କ ଛୁଆ କ'ଣ ଦିନରାତି ମୋବାଇଲରେ ଲାଗି ରହୁଛି? ସେମାନଙ୍କ ଆଖିରେ କ'ଣ ସ୍ୱପ୍ନ ନାହିଁ, କେବଳ ଗେମ୍ର ମାୟା? ଅନଲାଇନ୍ ଗେମିଂ ଏକ ମନୋରଞ୍ଜନ ହୋଇପାରେ, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ଯୁବପିଢ଼ିଙ୍କୁ ଆର୍ଥିକ କ୍ଷତି ସହିତ ମାନସିକ ଚାପ, ଅବସାଦ ଏବଂ ପାରିବାରିକ ଅଶାନ୍ତି ଆଡ଼କୁ ଠେଲି ଦେଉଛି। ଅନେକ ଯୁବକ କମ୍ ସମୟରେ ଅଧିକ ରୋଜଗାରର ଲୋଭରେ ଏହି ଗେମ୍ ଗୁଡ଼ିକରେ ଜଡ଼ିତ ହେଉଛନ୍ତି, ଯାହା ସେମାନଙ୍କ କ୍ୟାରିୟର ଏବଂ ଜୀବନଶୈଳୀକୁ ନଷ୍ଟ କରୁଛି। ବିଜୟ ପଥ ଆଜି ଅଭିଭାବକମାନଙ୍କୁ ସଚେତନ କରାଉଛି। ବେଳ ସରିବା ଆଗରୁ ଏବେଠୁ ଜାଗନ୍ତୁ। ଆପଣଙ୍କ ସନ୍ତାନଙ୍କ ହାତରୁ ମୋବାଇଲ ନେଇ ସେମାନଙ୍କ ଜୀବନକୁ ଫେରାଇ ଆଣନ୍ତୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଦିଗରେ କଡ଼ା ପଦକ୍ଷେପ ନିଅନ୍ତୁ। ଅନଲାଇନ୍ ଗେମିଂ ଓ ବେଟିଂ ଆପ୍ ଉପରେ ଅଙ୍କୁଶ ଲଗାନ୍ତୁ। ଏହି ବିଜ୍ଞାପନ ଗୁଡ଼ିକୁ ବନ୍ଦ କରନ୍ତୁ ଆଉ ଆମ ଯୁବପିଢ଼ିଙ୍କୁ ବଞ୍ଚାନ୍ତୁ। ଆମେ ଚାହୁଁଛୁ ଆମ ଯୁବକମାନେ ସ୍ୱପ୍ନ ଦେଖନ୍ତୁ, ନା କି ମାୟାରେ ହଜିଯାଆନ୍ତୁ।
ଆସନ୍ତୁ ଆମେ ସମସ୍ତେ ମିଶି ଏହି ବିଷାକ୍ତ ମାୟା ବିରୁଦ୍ଧରେ ଲଢ଼ିବା, ଆମ ଯୁବପିଢ଼ିଙ୍କୁ ସଠିକ୍ ପଥ ଦେଖାଇବା। ଜୟ ଜଗନ୍ନାଥ, ଜୟ ହୋ।